ରାଜଧାନୀରେ କନେଷ୍ଟବଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ରଖିବା ପରେ ପ୍ରତାରଣା ଅଭିଯୋଗ। ନ୍ୟାୟ ପାଇ ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ଯୁବତୀ। ଅଭିଯୁକ୍ତ ହେଉଛନ୍ତି ଷଷ୍ଠ ବାଟାଲିୟନରେ କାର୍ଯ୍ୟରତ କନେଷ୍ଟବଳ ପ୍ରୀତିରଞ୍ଜନ ବେହେରା। ତାଙ୍କ ଘର କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଘଦରିଆ ଗାଁରେ। ପୀଡ଼ିତା ଅଭିଯୋଗ କରିଛନ୍ତି, ପ୍ରୀତିରଞ୍ଜନଙ୍କ ସହିତ ସେ ଦୀର୍ଘ 7 ବର୍ଷ ଧରି ଲିଭିନ୍ରେ ରହୁଥିଲେ। ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କ ସହ ଦୈନିକ ସମ୍ପର୍କ ରଖିଥିଲେ ପ୍ରୀତିରଞ୍ଜନ। ଏପରିକି ଏହି ସମୟ ମଧ୍ୟରେ ତାଙ୍କଠାରୁ 10 ଲକ୍ଷ ଟଙ୍କା ଓ ସୁନା ଗହଣା ମଧ୍ୟ ପ୍ରୀତିରଞ୍ଜନ ହଡପ କରିନେଇ ଚମ୍ପଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ଏ ସମ୍ପର୍କରେ ବାରମ୍ବାର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ସାଙ୍ଗର ସାଙ୍ଗର ଚିହ୍ନା, ତା ମାଧ୍ୟମରେ ମୋତେ ଚିହ୍ନା ହେଇଥିଲା। ସେ ମୋ ସହିତ ଭଲ ପାଇବା ଥିଲା, ତାପରେ ଶାରୀରିକ ସମ୍ପର୍କ ରଖିଲା, ତାପରେ ମୋତେ ଭଡ଼ା ଘରେ ନେଇ ରଖିଲା ମ୍ୟାରେଜ୍ ପ୍ରତିଶ୍ରୁତି ଦେଇ। ତାପରେ ମୋଠୁ ଟଙ୍କା ସୁନା ଲୁଟିଛି। ଏବେ ଜାଣିବାକୁ ପାଉଛି ସେ ଆଉ ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛି। କହିଲା ମୁଁ ଡିଜି ଚିହ୍ନା, ମୋର କେହି କିଛି କରିପାରିବେନି। ସେ 6 ବାଟାଲିୟନରେ ଜବ୍ କରେ। ମୁଁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲି, ଆଉ ପୋଲିସ ବାଲା ମୋ କଥା କିଛି ଶୁଣିଲେନି। ଉଲ୍ଟା ମୋତେ ଖରାପ କରି ଆଡ଼ୁ ସାଡ଼ୁ କହିଲେ, ଗୋରା ପିଲା ଦେଖିକି ଯାଉ, ଏ କଳା ପିଲା ପଛରେ ପଡ଼ନି।
ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ରହୁଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ। ଦୀପକ, କଣ ଅପଡେଟ୍ ରହୁଛି ବର୍ତ୍ତମାନର?
ନିହାତି ଭାବରେ ଯେଉଁ କନେଷ୍ଟବଳଙ୍କ ନାଁରେ ଅଭିଯୋଗ ହୋଇଛି, ସମ୍ପୃକ୍ତ କନେଷ୍ଟବଳକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି ପୋଲିସ ଏବଂ ବିଶେଷ କରି ଯେଉଁ ଯୁବତୀ ଜଣଙ୍କର ସାଂଘାତିକ ଅଭିଯୋଗ ଆସିଛି, ସମ୍ପୃକ୍ତ ଯୁବତୀଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିସାରିଛି। ତେଣୁ ତାଙ୍କର କହିବା କଥା, ପ୍ରୀତିରଞ୍ଜନ ଯେ କନେଷ୍ଟବଳ, ତାଙ୍କ ସହିତ ସେ 7ରୁ ଅଧିକ ବର୍ଷ ହେଲାଣି ସେ ସମ୍ପର୍କ ଥିଲେ ଏବଂ ସେମାନେ କିଛି ଦିନ ହେବ ଲିଭ୍ ଇନ୍ ରହୁଥିଲେ। କିନ୍ତୁ ହଠାତ୍ କେମିତି କନେଷ୍ଟବଳ ପ୍ରୀତିରଞ୍ଜନ ଯୋଉଠି ସେମାନେ ରହୁଥିଲେ ସେଠୁ ସେ ଛୁ ମାରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୋବାଇଲ ଫୋନ ମଧ୍ୟ ସୁଇଚ୍ ଅଫ୍ ଅଛି ଏବଂ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନି। ତେଣୁ ଏଭଳି ଏକ ଅଭିଯୋଗ ଆସିବା ପରେ କୋଉଠି ନା କୋଉଠି ପୋଲିସ ପୁରା ଘଟଣାକୁ ଗୁରୁତର ସହ ନେଇଛି। ଯେତେବେଳେ ଜଣେ ପୋଲିସ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସୁଛି, ତେଣୁ ଘଟଣାକୁ ଯେଭଳି କିମ୍ବା ଘଟଣାକୁ ଅତି ଗୁରୁତର ସହ ନେଇ ସମ୍ପୃକ୍ତ ମହିଳାଙ୍କ କିମ୍ବା ଯୁବତୀଙ୍କର ବୟାନ ରେକର୍ଡ କରିସାରିଛି। ଖୁବ୍ ଶୀଘ୍ର ଯୋଉ କନେଷ୍ଟବଳ ପ୍ରୀତିରଞ୍ଜନ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି ପୋଲିସ, ଯଦିଓ ତାଙ୍କୁ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରି ନାହିଁ। ପୋଲିସ ଚେଷ୍ଟା କରୁଛି ଖୁବ୍ ଶୀଘ୍ର ତାଙ୍କୁ ଯୋଗାଯୋଗ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତ ସତ ସାମ୍ନାକୁ ଆସିବ ଏବଂ ଯୁବତୀ ଜଣକ ମଧ୍ୟ ପୋଲିସ ପାଖରେ।
ଦୀପକ, ଯୁବତୀ ଜଣକ କେବଳ ଯେ ଅନୈତିକ ସମ୍ପର୍କ ରଖି ତାକୁ ଠକି ଦେଇଛନ୍ତି ତା ନୁହେଁ, ତାଠୁ ଅଧିକ କିଛି ଟଙ୍କା, ସୁନା ଗହଣା ମଧ୍ୟ ହଡପ କରିଥିବା ପ୍ରୀତିରଞ୍ଜନଙ୍କ ନାଁରେ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି। ଇଏ ବାବଦରେ ପୋଲିସ କଣ କହୁଛି?
ନିହାତି ଭାବରେ କେବଳ ଯେ ପ୍ରେମ ପ୍ରତାରଣା ନୁହେଁ, ବିବାହର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ରଖିବା ଏବଂ ତାଙ୍କ ପାଖରୁ ଟଙ୍କା ସୁନା ମଧ୍ୟ ସେ ନେଇଥିବା ନେଇ ଯୁବକ ଜଣକ ଅଭିଯୋଗ କରୁଛନ୍ତି। ତେଣୁ ଏସବୁ ଦିଗରେ କେତେ ସତ୍ୟତା ରହିଛି ଯଦିଓ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ। କିନ୍ତୁ ପୋଲିସ କହିବା କଥା, ଯେତେବେଳେ ଯୁବକ ଜଣକ ଯେଉଁ ସବୁ ତଥ୍ୟ ପୋଲିସକୁ ଦେଇଛନ୍ତି, ବିଶେଷ କରି ଫଟୋ, ଭିଡିଓ ଏବଂ ଯାହା କିଛି ତାଙ୍କର ସମ୍ପର୍କର ତଥ୍ୟ ଦେଇଛନ୍ତି, ସେସବୁକୁ ପୋଲିସ ଏବେ ଭେରିଫାଏ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ କିମ୍ବା ପ୍ରମାଣ ପୋଲିସ ପାଇବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନେବ। କିନ୍ତୁ ଯେଉଁ ସବୁ ଠକେଇ ଅଭିଯୋଗ ହେଇଛି, ଠକେଇ ଅଭିଯୋଗକୁ ନେଇ ପୋଲିସ ପ୍ରମାଣ ଖୋଜୁଛି।
ବିଲକୁଲ, ଯୁବତୀ ଜଣକ ଏକଥା ବି ଦୀପକ କହିଛନ୍ତି, ପୂର୍ବରୁ ଏ ବାବଦରେ ସେ ମଞ୍ଚେଶ୍ୱର ଥାନାରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପ୍ରକୃତରେ ଅଭିଯୋଗ କେତେ ଦିନ ପୂର୍ବରୁ ହୋଇଥିଲା ସେ ନେଇ କିଛି ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ଯୁବତୀ ଜଣକ ଯାହା କହିବା କଥା ଯେ ପୂର୍ବରୁ ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ, ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ମାମଲା ରୁଜୁ କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଆକ୍ସନ ନେଇନଥିଲା, ଯାହାଫଳରେ ଯୁବକ ଜଣକ ଆଜି ଡିସିପି ଅଫିସକୁ ଆସିଥିଲେ ଏବଂ ଡିସିପିଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଏବଂ ଡିସିପି ଅଫିସକୁ ଆସିବା ପରେ ପୋଲିସ ପୁରୁଣା ରେକର୍ଡ କିମ୍ବା ପୁରୁଣା ମାମଲାକୁ ଏବେ ଖୋଜୁଛି। ବିଶେଷ କରି ଯଦି ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି, ସମ୍ପୃକ୍ତ ମାନେ ଅଭିଯୋଗର ପତ୍ର ଯାଞ୍ଚ କରୁଛି, ତା ସହିତ କାହିଁକି ପୋଲିସ ସେତେବେଳେ ଆକ୍ସନ ନେଇନଥିଲା ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ଯୁବତୀଙ୍କର ଯେଉଁ ସବୁ ଅଭିଯୋଗ ଆସିଛି, ସବୁ ଅଭିଯୋଗକୁ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯେତେବେଳେ ସମ୍ପୂର୍ଣ୍ଣ ସତ କିମ୍ବା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ, ହୁଏତ ପୋଲିସ ଆକ୍ସନ ନେଇପାରିବ।
ବିଲକୁଲ, ପ୍ରୀତିରଞ୍ଜନ ବର୍ତ୍ତମାନ କେଉଁଠି ଦୀପକ, ସେ ନେଇ କିଛି ସୁରାକ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ଦେଖନ୍ତୁ, ପ୍ରୀତିରଞ୍ଜନ ଏବେ କେଉଁଠି ଅଛନ୍ତି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କାହିଁକି ନା ତାଙ୍କର ମୋବାଇଲ ଫୋନ ସୁଇଚ୍ ଅଫ୍ ଅଛି, ସେ ଡ୍ୟୁଟିରେ ମଧ୍ୟ ନାହାନ୍ତି, ଯୋଗ ଦେଇନାହାନ୍ତି। ତେଣୁ କୋଉଠି ନା କୋଉଠି ଆଶଙ୍କା କରାଯାଉଛି ଯେ ପ୍ରୀତିରଞ୍ଜନ ବୋଧହୁଏ ଏ ଘଟଣା ପରେ ଫେରାର ଅଛନ୍ତି। ତେଣୁ ତାଙ୍କୁ ଯୋଗାଯୋଗ କରିବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି କମିଶନର ପୋଲିସ। ଯଦି ତାଙ୍କୁ କୌଣସି ଯୋଗାଯୋଗ ହେଇପାରୁନ।
ବିଲକୁଲ, ଯେହେତୁ ଯୁବତୀ ଜଣକ ଆଜି ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ, ପୂର୍ବରୁ ବାରମ୍ବାର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ବାଧ୍ୟ ହୋଇ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଆସିଛି ପୋଲିସ ଏବଂ ପ୍ରୀତିରଞ୍ଜନକୁ ଖୋଜିବା ମଧ୍ୟ ଆରମ୍ଭ କରାଯାଇଛି, କିନ୍ତୁ କୌଣସି ସୁରାକ ମିଳିନାହିଁ। ପରବର୍ତ୍ତୀ ସମୟରେ ପୋଲିସ କ'ଣ ଆକ୍ସନ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଆଗାମୀ 5 ଦିନ ପାଇଁ ରାଜ୍ୟରେ ପାଣିପାଗ ଜନିତ ଚେତାବନୀ। ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି ପଶ୍ଚିମା ଝଡ଼ର ପ୍ରଭାବରେ ଆସନ୍ତା 30 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ସେହିପରି 31 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। 31 ତାରିଖରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏପ୍ରିଲ 1 ତାରିଖରେ ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ରହିବ। କେଉଁ ଜିଲ୍ଲାରେ ଅଧିକ ପରିମାଣର ବର୍ଷା ହେବ ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ତେବେ ଲଗାତାର 5 ଦିନ ପାଇଁ ରାଜ୍ୟରେ ପାଣିପାଗ ଜନିତ ଚେତାବନୀ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ମାର୍ଚ୍ଚ 15 ତାରିଖରୁ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି ଏବଂ 30 ଓ 31 ତାରିଖରେ ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ପ୍ରବଳ ବର୍ଷା ଅନୁଭୂତ ହେବ। ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ରହିବ ଅଧିକ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଜାରି କରାଯାଇଛି। କିନ୍ତୁ କଥା ହେଉଛି ଚଳିତ ଥର ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମ ଝଡ଼ର ପ୍ରଭାବ ରହୁଛି। ଜଳବାୟୁ ପରିବର୍ତ୍ତନର ଏ ହେଉଛି ଏକ ଲକ୍ଷଣ ବୋଲି କୁହାଯାଉଛି। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହିଛନ୍ତି, ଅଧିକ ଆଲୋଚନା କରିବା। ନିରୁପମା, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଗତ କିଛି ଦିନ ଧରି 10 ଦିନ ଭିତରେ ଆମେ ଯଦି କହିବା 3 ଥର ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି ସାରା ରାଜ୍ୟରେ। ତେଣୁ ଯେଉଁ 5 ଦିନ ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ବର୍ଷାର ପରିମାଣ କେତେ ରହିବ, ପବନର ବେଗ କେତେ ରହିବ, ପାଣିପାଗ ବିଭାଗ କ'ଣ କହୁଛି?